3 କୋଟି ସରକାରୀ ଟଙ୍କା ଆତ୍ମସାତ କରିବା ଅଭିଯୋଗରେ ଆଉ ଜଣେ ପିଇଓ ଗିରଫ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ନିଲମ୍ବିତ ପିଇଓ ଦେବାନନ୍ଦ ସାଗର ଗିରଫ। ପଞ୍ଚାୟତକୁ ଆସିଥିବା 3 କୋଟି 26 ଲକ୍ଷ ଟଙ୍କାକୁ ସରପଞ୍ଚଙ୍କ ନକଲି ଦସ୍ତଖତରେ ଆତ୍ମସାତ କରିଥିବା ଅଭିଯୋଗରେ ଗିରଫ। ଅର୍ଥ ଆତ୍ମସାତ ନେଇ ଭିଜିଲାନ୍ସ ରେଡ୍ କରିଥିଲା। 2016ରୁ 2022 ମସିହା ପର୍ଯ୍ୟନ୍ତ ସେ ଥୁଆମୂଳ ରାମପୁର ବ୍ଲକର ତଲନାଗୀ ପଞ୍ଚାୟତରେ ପିଇଓ ଭାବେ ଚାକିରି ଆରମ୍ଭ କରିଥିଲେ। 2018 ମସିହାରେ ପୋଡ଼ାପଦର ପଞ୍ଚାୟତର ପିଇଓ ଭାବେ ଅତିରିକ୍ତ ଦାୟିତ୍ୱ ନେଇଥିଲେ। ସେହି ସମୟରେ ଏହି ସରକାରୀ ଟଙ୍କାକୁ ସେ ଆତ୍ମସାତ କରିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି 2023 ମସିହାରେ 1 କୋଟି 4 ଲକ୍ଷ ସରକାରୀ ଟଙ୍କାକୁ ସେ ଆତ୍ମସାତ କରିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ସେହି ସମୟରେ ସେ ବଡ଼ ଛତ୍ରଙ୍ଗ, ବିରିକୋଟ ଏବଂ ଲାଞ୍ଜିଗଡ଼ ବ୍ଲକର ପାହାଡ଼ପଦର ପଞ୍ଚାୟତରେ ପିଇଓ ଭାବେ କାର୍ଯ୍ୟରତ ଥିଲେ। ଏହି ଉଭୟ ଘଟଣାରେ ତାଙ୍କ ନାଁରେ ଦୁଇଟି ପୃଥକ ଭାବେ କୋରାପୁଟ ଭିଜିଲାନ୍ସ ମାମଲା ରୁଜୁ କରି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଭବାନୀପାଟଣାକୁ ଚାଲାଣ କରିଛି। କ୍ରିକେଟରେ ଜୁଆ ଖେଳିବା ଲାଗି ସେ ଏହି ଟଙ୍କା ଆତ୍ମସାତ କରିଥିବା ତଦନ୍ତରୁ ଜଣାପଡ଼ିଛି।
ଆରେଷ୍ଟ କରିଥିଲୁ। ଏବେ ସିଏ ତାଙ୍କୁ କୋର୍ଟ ଚାଲାଣ କରାଯାଉଛି।
ତ ସାର୍, କେତେ ଦିନ ଧରିକି ସେ ସେଇ ପଞ୍ଚାୟତରେ ଥିଲେ ଏବଂ କେଉଁ କେଉଁ ଯୋଜନାରେ ସେ ହେରଫେର କରିଛନ୍ତି?
ଏ ଯୋଜନା ହେଉଛି, ସେଇଟା ହେଉଛି ଯେଉଁ ଆମର 15th central finance commission ପଇସା ଆଉ ଫିଫ୍ଥ ଷ୍ଟେଟ୍ ଫାଇନାନ୍ସ କମିଶନର ପଇସା। ଏଗୁଡ଼ାକ ବିଭିନ୍ନ ଯୋଜନା ପାଇଁ ଏଗୁଡ଼ାକ ସବୁ ଉଦ୍ଦିଷ୍ଟ ଥିଲା। ଆଉ ଇଏ ଯେଉଁ କରିଛନ୍ତି, ଇଏ 2018ରୁ 2022 ମଧ୍ୟରେ 4 ବର୍ଷରେ ସେ ଏତିକି ଟଙ୍କା ମାନେ ଖେଳି ଉଡ଼େଇ ଦେଇଛନ୍ତି।
ତ ସାର୍, ଏଇ ଯେଉଁ ଟଙ୍କା ସେ ଉଠେଇଛନ୍ତି, କିଭଳି ଭାବରେ ଉଠେଇଲେ? ସରପଞ୍ଚଙ୍କ ଜାଣତରେ ଉଠେଇଛନ୍ତି ନା ଅଜାଣତରେ ଉଠେଇଛନ୍ତି?
ନା, ସରପଞ୍ଚ କିଛି ତ ଚେକ୍ ମାଧ୍ୟମରେ ଉଠା ହେଇଛି, ଅଳ୍ପ କିଛି ଆମାଉଣ୍ଟ ଚେକ୍ ମାଧ୍ୟମରେ ଉଠାଇଛି। ବାକି ସେ ଅନଲାଇନ୍ ଟ୍ରାନ୍ସଫର୍ କରିଛନ୍ତି। ସେଥିରେ ବୋଧେ ଡିଜିଟାଲ ସିଗ୍ନେଚର ଯେହେତୁ ଦରକାର ପଡ଼େ, ତେଣୁ ସରପଞ୍ଚ ସେଟାକୁ ଜାଣିଥିବେ କି ନ ଜାଣିଥିବେ, ସେଇଟା ଦେଖିବାକୁ ପଡ଼ିବ।
ସାର୍, ଏଇ
ରାମପୁର ଯେଉଁ ଆପଣଙ୍କର ବ୍ଲକ ଅଛି, ସେଇ ବ୍ଲକରେ ପୋଡ଼ାପଦର ଆଉ ପୋଡ଼ାପଦର ଆଉ ତଳନେଗି, ଏଇ ପଞ୍ଚାୟତରେ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗରେ ଆଜି ଆମେ ଦେବାନନ୍ଦ ସାଗର ପିଇଓ, ତାଙ୍କୁ ଆମେ ଆରେଷ୍ଟ କରିଛୁ। ଇନକ୍ୱାରିରୁ ଜଣାପଡ଼ିଲା, ସେ ଦୁଇଟି ଯାକ ଜିପିରେ 3 କୋଟି 26 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସରକାରୀ ଆକାଉଣ୍ଟ ତାଙ୍କ ବ୍ୟକ୍ତିଗତ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଛନ୍ତି। ଆଉ ସେଇ ବ୍ୟକ୍ତିଗତ ଆକାଉଣ୍ଟରୁ ସିଏ ଫେୟାର ପ୍ଲେ ଗୋଟେ ଆପ୍ ଅଛି, ଯେଉଁ ଆପ୍ରେ ସେ କ୍ରିକେଟରେ ବେଟିଂ କରି ପଇସା ସବୁ ସାରି ଦେଇଛନ୍ତି।
କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।